ରେମୁଣା ଏନ୍ଏସି ଅନ୍ତର୍ଗତ ୬ ନମ୍ବର ୱାର୍ଡ଼ର ବେଗମପୁର ମୌଜାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅରଡ଼ ବଜାର, ଗୋଳାପୋଲ ଓ ଗୁଧିବସାର ସରକାରୀ ଜମିରୁ ଉଚ୍ଛେଦ ହେବାକୁ ଥିବା ବିସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ମାତ୍ର ବେଗମପୁରର ଜନସାଧାରଣ ଏହାକୁ ପ୍ରବଳ ବିରୋଧ କରି ଆସୁଛନ୍ତି। ଗତ ୨୦୨୩ ମସିହାଠାରୁ ଏଭଳି ବିରୋଧାବାସ ଚାଲିଥିବା ବେଳେ ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ବେଳେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବେଗମପୁରର ଏହି ଜମି ଗୋଚର କିସମର ହୋଇଥିବା ବେଳେ ୧୨ ଏକର ଜମିର ଖେଳପଡ଼ିଆ ରହିଛି। ଏହା ଉପରେ ଆଖପାଖର ୧୪ଟି ଗ୍ରାମର ଲୋକେ ନିର୍ଭର କରୁଥିବା ବେଳେ ବାର୍ଷିକ କ୍ରୀଡ଼ା ଉତ୍ସବ ଓ ଯୁବକମାନେ ଖେଳାଖେଳି କରନ୍ତି। ତେଣୁ ଏଭଳି ନିଷ୍ପତ୍ତିକୁ ସ୍ଥଗିତ ରଖି ବାଲେଶ୍ୱର ସହରରେ କିମ୍ବା ସଦର ନିର୍ବାଚନମଣ୍ଡଳୀରେ ସେମାନଙ୍କୁ ଥଇଥାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ୫ ନମ୍ବର ୱାର୍ଡ଼ କାଉନସିଲର ଲକ୍ଷ୍ମୀକାନ୍ତ ଦାସଙ୍କ ନେତୃତ୍ୱରେ ୬ ନମ୍ବର ୱାର୍ଡ଼ର କାଉନସିଲର ପ୍ରମିଳା ଦାସ, କାଳୀଚରଣ ବିନ୍ଧାଣୀଙ୍କ ସମେତ ଶତାଧିକ ଗ୍ରାମବାସୀ କହିଥିଲେ କି, ପ୍ରଶାସନ ସେମାନଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନ କରିବାକୁ ଲୋକେ ବାଧ୍ୟ ହେବେ।
ଆଜି ଆମେ ଦାବି ନେଇ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ ଯେ ଆମେ ଶୁଣିବାକୁ ପାଇଛୁ ବାଲେଶ୍ୱର ବିସ୍ଥାପିତ ହେଉଥିବା ଗୋଦିବସା ଆଉ ଗଳାପୋଲ ଅଞ୍ଚଳ ଲୋକମାନଙ୍କୁ ପୁଣି ଥରେ ରେମୁଣା ବେଗମପୁର ପଡ଼ିଆରେ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି। ଆମେ ନିବେଦନ କରିଥିଲୁ ଗତ ବର୍ଷେ ପୂର୍ବରୁ, ବନ୍ଦ ହେଇଥିଲା। ସେତେବେଳେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଦପ୍ତରକୁ ମଧ୍ୟ ଏ ଖବର ଯାଇଥିଲା। ଆମେ ବିରୋଧ କରିଥିଲୁ। କଲେକ୍ଟର ଅଫିସ ମଧ୍ୟ ଆମେ ଆସିଥିଲୁ, ଦାବିପତ୍ର ଦେଇଥିଲୁ। ସେତେବେଳେ କାର୍ଯ୍ୟକ୍ରମ ବନ୍ଦ ଥିଲା। ପୁଣି ବର୍ତ୍ତମାନ ନୂଆ ସରକାର ଆସିଲେ ଏ କଥାକୁ ପୁଣି ଉଠିଲା। ପୁଣି ସେଇ ବେଗମପୁର ପଦାକୁ ବାଲେଶ୍ୱର ବିସ୍ଥାପିତ ଲୋକମାନଙ୍କୁ ନେଇକି ସେଠି ସ୍ଥାନାନ୍ତରିତ କରିବା ପାଇଁ ବା ତାଙ୍କୁ ସେଠି ବସତି ସ୍ଥାପନ କରି ରଖିବା ପାଇଁ ଯୋଜନା କରାଯାଉଛି। ଏ ଯୋଜନା ପ୍ରଶାସନର ବା ସରକାରର କୌଣସି ପ୍ରକାର ସଫଳ କରିବା ଆମେ ଦେବୁ ନାହିଁ। କାହିଁକି ନା ସେମାନେ ଗୋଦିବସା ଆଉ ଗଳାପୋଲ ଅଞ୍ଚଳ ଲୋକମାନେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଭୋଟର। ସଦର ନିର୍ବାଚନ ମଣ୍ଡଳୀର ବହୁତ ସରକାର ଜାଗା ଅଛି, ସେମାନଙ୍କୁ ଅନ୍ୟ କେଉଁଆଡ଼େ ବିସ୍ଥାପିତ କରି ସ୍ଥାପନ କରାଯାଇପାରେ, କିନ୍ତୁ ରେମୁଣା କାହିଁ ସେମାନେ ଚୁଜ୍ କରୁଛନ୍ତି? ନୀଳଗିରି ଅଛି, ବସ୍ତା ଅଛି, ବାଲିଆପାଳ ଅଛି, ଭୋଗରାଇ ଅଛି, ଜଳେଶ୍ୱର ଅଛି, କେଣେ ନୁହେଁ ରେମୁଣା କାହିଁକି? ପାଖ ଜିଲ୍ଲା ମୟୂରଭଞ୍ଜ ଅଛି, ଏକର ଏକର ହଜାର ହଜାର ଅନାବାଦୀ ଗୋଚର ଜମି ଅଛି, କିନ୍ତୁ ରେମୁଣାକୁ କାହିଁ ସେମାନେ ଏତେ ଗୁରୁତ୍ୱ ଦେଉଛନ୍ତି? ଏତେ ଛୋଟ ଜାଗା, ସେ ଗୋଟେ ପଦା, ସେଠି ଆମର କଲେଜ ପିଲାମାନେ ଖେଳୁଛନ୍ତି, ସ୍କୁଲ ପିଲାମାନେ ଖେଳୁଛନ୍ତି, ଆଖପାଖ ୫-୭ଟା ପଞ୍ଚାୟତର ପିଲାମାନେ ସେଠି ଖେଳୁଛନ୍ତି। ଗୋଟେ ଗୋରୁ ଚରିବା ପାଇଁ ଆମର ସେଠି ଜାଗା ନାହିଁ। ୨,୫୦୦ ଗଛ ଲଗାଇବା ପାଇଁ ଆମର ବଡ଼ ଭାଇ ଜଣେ ଚିତ୍ତ ଭାଇ, ସିଏ ଆଣିକି ଗଛ ରଖିଛନ୍ତି, ଗଛ ଲଗାଯିବ। ସେ ଗୋଟିଏ ପଦା ପ୍ରତି ପ୍ରଶାସନର ଏତେ ମନୋଭାବ ଦୁର୍ବଳ କାହିଁକି ସେଠି? ଆମେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରୁଛୁ, ସେ ନିଷ୍ପତ୍ତିରୁ ସେ ଓହରି ଯାଆନ୍ତୁ, ସେ ବିସ୍ଥାପିତ ଲୋକମାନଙ୍କୁ ବାଲେଶ୍ୱର କେଇଠି ରହିବା ପାଇଁ ସୁଯୋଗ ଦିଅନ୍ତୁ। ସେମାନେ ବି ଆମର ଭାଇ, ଆମେ ତାଙ୍କୁ ନିନ୍ଦା କରୁନେ, ସେମାନେ ବି ଜଣେ ମଣିଷ, ଆମେ ତାଙ୍କୁ ଖରାପ ଭାବୁନେ, କିନ୍ତୁ ବାଲେଶ୍ୱର ବିସ୍ଥାପିତ ଲୋକମାନଙ୍କୁ ଆମେ ରେମୁଣାରେ କାହିଁକି ରଖିବା? ବାଲେଶ୍ୱର ଯଦି ଜାଗା ନଥାନ୍ତା ତାହେଲେ ଚିନ୍ତା କରାହେଇପାରିଥାନ୍ତା। ଯଦି ପ୍ରଶାସନ ଆମର ସେ ପଦାକୁ ନେବା ପାଇଁ ଚାହୁଁଛନ୍ତି, ଯଦି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର ଆମର ସେ ପଦାକୁ ନେବା ପାଇଁ ଚାହୁଁଛନ୍ତି, ଆମେ ହସି ହସି ଏଇ ସୂତ୍ରରେ ଦେବା। ଯଦି ସେଠି ବେଗମପୁର ଗାଁର କିଛି ସ୍ୱାର୍ଥ ହାସଲ ହେଇପାରିବ, ଯଦି ସେଠି ଗୋଟେ କଲେଜ ହେଇପାରିବ, ଯଦି ସେଠି ଗୋଟେ ଫ୍ୟାକ୍ଟ୍ରି ବସିପାରିବ, ଯଦି ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ, ତାହେଲେ ଆମେ ସେ ପଦାକୁ ସରକାରଙ୍କୁ ହସି ହସି ଦାନ ଦେଇଦେବା। ଆମର ସେଠି କୌଣସି ପ୍ରକାର ବିରୋଧ ରହିବ ନାହିଁ। ଯଦି ସରକାର ଆମ କଥାକୁ ନ ମାନନ୍ତି ବା ଜିଲ୍ଲା ପ୍ରଶାସନ ଆମ କଥାକୁ ନ ମାନେ, ଆଗାମୀ ଦିନରେ ରେମୁଣା ଆର୍ଆଇ ଅଫିସ ପାଖରୁ ଆରମ୍ଭ କରି ତହସିଲ ଅଫିସ ପର୍ଯ୍ୟନ୍ତ, କଲେକ୍ଟର ଅଫିସ ପାଖରୁ ଆରମ୍ଭ କରି ନ୍ୟାସନାଲ ହାଇରୋଡ଼ ପର୍ଯ୍ୟନ୍ତ, ରେଳ ରାସ୍ତା ମଧ୍ୟ ଆମେ ରଖିବୁ। କୌଣସି କିମତର ସେଠାରେ ବିସ୍ଥାପିତ ଲୋକମାନଙ୍କୁ ରେମୁଣାରେ ଥଇଥାନ କରି ଦେବୁ ନାହିଁ। ବେଗମପୁର ଗାଁ ବା ଆମେ ୬ ନମ୍ବର ୱାର୍ଡ଼ର ଲୋକମାନେ ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ। ଆମେ ଆମର ବଡ଼ ଭାଇ ମାନ୍ୟବର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ସିଏ ରେମୁଣାବାସୀଙ୍କ ପକ୍ଷ ନିଅନ୍ତୁ, ସିଏ ସାମ୍ନାକୁ ଆସନ୍ତୁ। ଆଜି ତାଙ୍କର ଦୁଃଖର ସମୟ ଚାଲିଛି, ଆଉ କିଛି ଦିନ ଯାଉ, ସିଏ ଯେତେବେଳେ ନିଜକୁ ସୁସ୍ଥ ମନେ କରିବେ, ସେ ନିଜେ ବେଗମପୁର କଥାକୁ ଚିନ୍ତା କରି ସରକାରଙ୍କ ଆଗରେ ଆମ ଦାବି ରଖନ୍ତୁ। ସେ ଖାଲି ବିଧାୟକ ନୁହନ୍ତି, ସେ ସରକାରଙ୍କର ଉପ ମୁଖ୍ୟ ସଚେତକ ମଧ୍ୟ। ତେଣୁ ମୁଁ ଗୋବିନ୍ଦ ଭାଇଙ୍କୁ ମଧ୍ୟ ରିକ୍ୱେଷ୍ଟ କରି କହୁଛି, ଭାଇ, ସେ ବାଲେଶ୍ୱର ବିସ୍ଥାପିତ ଲୋକମାନଙ୍କୁ ରେମୁଣାରେ ନ ପୁରେଇ ଦେବା ପାଇଁ ଆପଣ ମଧ୍ୟ ମଙ୍ଗ ଧରନ୍ତୁ, ଯେହେକି ଆପଣ ରେମୁଣା ରଥର ସାରଥୀ, ଆପଣ ସବୁବେଳେ ସାରଥୀ ହେଇ ରୁହନ୍ତୁ, ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଆମର ତ ଗୋଟେ ଦାବି ନା, ଆମ ଗାଁକୁ ଆମେ ଅନ୍ୟ ଲୋକକୁ ପଶିବାକୁ ଦେବୁ ନାହିଁ। କାରଣ ସେମାନେ ସେଠି ରହିଲେ ଝିଅ ବହୁତ ସୁରକ୍ଷିତ ତ ରହିବେନି ନା।
ତାପରେ ସେଠି ଆମର ହେଉଛି ଗୋଟେ ଛୋଟ ତ ପଡ଼ିଆ, ସେଠି ତ ସବୁ ହେଉଛି ଫଙ୍କସନ୍ କତୁରୁ ଆରମ୍ଭ କରି ଛୁଆମାନେ ଖେଳାକୁଦା କତୁରୁ, ଗୋରୁ ବନ୍ଧା କତୁରୁ, ମଶାଣିରେ ଲୋକ ପଡ଼ିଆ କତୁରୁ ବହୁତ ପ୍ରକାର ଅନୁଷ୍ଠାନ ବି ସେଠି ହେଉଛି। ତେଣୁ ସେମାନଙ୍କୁ ଆମେ ସେଠି ରଖିଦେବାନି, ସେମାନେ ଅସୁବିଧା ହେବାର ବହୁତ ସମ୍ଭାବନା ଅଛି, ଆଗକୁ ତ ଦେଖାଯିବ ନିହାତି।